ଏପଟେ ପୁରୀର ଶରଧାବାଲି ପଡିଆରେ ପାଳନ ହୋଇଛି 69ତମ ସାଧାରଣତନ୍ତ୍ର ଦିବସ। ଏଥିରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ଉପସ୍ଥିତ ଲୋକଙ୍କୁ ଅଭିଭାଷଣ ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର। ବୀର ଶହୀଦଙ୍କ ବଳିଦାନକୁ ସେ ସ୍ମରଣ କରିଛନ୍ତି ଆଉ କହିଛନ୍ତି, ଜୟୀ ରାଜଗୁରୁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ପାଇକ ବିଦ୍ରୋହ ଥିଲା ପ୍ରଥମ ସ୍ୱାଧୀନତା ସଂଗ୍ରାମ। ପରେଡ୍ରେ 40ଟି ସ୍କୁଲର ଏନ୍ସିସି, ସିଭିଲ୍ କ୍ୟାଡେଟ୍ ଭାଗ ନେଇଥିଲେ। ପରେ ପରେ ପରିବେଶିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ପାରମ୍ପରିକ ନୃତ୍ୟ ସାହିଜାତ, ଗୋଟିପୁଅ, ଓଡ଼ିଶୀ ସାଙ୍ଗକୁ ଦେଶାତ୍ମବୋଧ ସଙ୍ଗୀତ ଏବଂ ନୃତ୍ୟ ମଧ୍ୟ ପରିବେଶିତ ହୋଇଥିଲା। କାର୍ଯ୍ୟକ୍ରମର ଶେଷରେ ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ସେଇ ମହାନ ବ୍ୟକ୍ତିମାନେ ଯେଉଁମାନେ ପୁରୀ ଜିଲ୍ଲାରେ ଜନ୍ମ ନେଇକରି ବ୍ରିଟିଶ ସମୟରେ ସିପାହୀ ବିଦ୍ରୋହଠୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମରେ ଗୋପବନ୍ଧୁ ଦାସଠୁ ଆରମ୍ଭ କରିକି ପଞ୍ଚସଖାଠୁ ଅନେକ ମହାନ ବ୍ୟକ୍ତି ପ୍ରାଣ ବଳି ଦେଇଛନ୍ତି ଏବଂ ନିଜେ ତ୍ୟାଗ କରିଛନ୍ତି, ସେମାନଙ୍କୁ ଆଜି ମୋର ନମସ୍କାର ପ୍ରଣାମ। ଆମେ ଯଦି ସମସ୍ତେ ମିଳିମିଶିକି ଏହି ସାଧାରଣତନ୍ତ୍ର ଦିବସରେ ଶପଥ କରିବା, ଏ ରାଜ୍ୟ ବହୁତ ଆଗକୁ ଯିବ, ଉନ୍ନତି କରିବ।
ସମ୍ବଲପୁରର ଜନପଥରେ ପାଳିତ ହୋଇଛି 69ତମ ସାଧାରଣତନ୍ତ୍ର ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପରେଡ୍ରେ ଅଭିବାଦନ ଗ୍ରହଣ କରିବା ସହ ଅର୍ଥମନ୍ତ୍ରୀ ନିଜର ଅଭିଭାଷଣ ରଖିଥିଲେ। ପରେ କଚେରୀ ଛକରୁ ଜେଲ୍ ଛକ ପର୍ଯ୍ୟନ୍ତ ପରେଡ୍ ହୋଇଥିଲା। ଏଥିରେ 33ଟି ଟ୍ରୁପ୍ ସହ 8ଟି ପ୍ରଜ୍ଞାପନ ମେଢ଼ ସାମିଲ ହୋଇଥିଲା। କୃତି ଛାତ୍ରଛାତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ପାରମ୍ପରିକ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ରାଉରକେଲାରେ 69ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଉଦିତନଗର ପରେଡ୍ ପଡ଼ିଆରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଡିଭି ସ୍ୱାମୀ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡ୍ର ଅଭିବାଦନ ଗ୍ରହଣ କରିଛନ୍ତି। ଏହି ଅବସରରେ ଅନୁଷ୍ଠିତ ସମ୍ମିଳିତ ପରେଡ୍ରେ 53ଟି ଟ୍ରୁପ୍ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ବିଜେତାଙ୍କୁ ପୁରସ୍କୃତ କରାଯିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେଡ୍ରେ ରାଉରକେଲା ଏସ୍ପି ଉମାଶଙ୍କର ଦାସ, ଅତିରିକ୍ତ ଜିଲ୍ଲାପାଳ ମନୀଷା ବାନାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ଷ୍ଟାଡିୟମରେ 69ତମ ଉପଖଣ୍ଡସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡ୍ର ଅଭିବାଦନ ଗ୍ରହଣ କରିଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନର 41ଟି ଦଳ ଏହି ପରେଡ୍ରେ ଅଂଶଗ୍ରହଣ କରିଥିଲେ। ପରେ ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ସେହିପରି ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବ୍ରହ୍ମପୁର ଅତିରିକ୍ତ ଏସ୍ପି ଶାନ୍ତନୁ କୁମାର ଦାସ, ମହାନଗର ନିଗମରେ କାର୍ଯ୍ୟରତ 2 ଜଣ ମେହେନ୍ତର ଏବଂ ଗୋଟିଏ ପୋଲିସ ସନ୍ଧାନୀ କୁକୁରକୁ ମଡେଲ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଉଲ୍ଲେଖନୀୟ ସେବା ପାଇଁ ସମ୍ମାନ। ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ରାଷ୍ଟ୍ରପତି ସାହସିକତା ଏବଂ ରାଜ୍ୟପାଳ ପୋଲିସ ପଦକ ପ୍ରଦାନ କରାଯାଇଛି। ଜୟଦେବ ଭବନରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସମାରୋହରେ 44 ପୋଲିସ ଏବଂ 11 ଅଗ୍ନିଶମ ଅଧିକାରୀଙ୍କୁ ପୁରସ୍କୃତ କରିଥିଲେ ରାଜ୍ୟପାଳ।
ସାହସିକତା ଏବଂ ଉଲ୍ଲେଖନୀୟ ସେବା ପାଇଁ ସାଧାରଣତନ୍ତ୍ର ଦିବସରେ ସୁରକ୍ଷା ଅଧିକାରୀ ସମ୍ମାନିତ। ସ୍ପେଶାଲ ବ୍ରାଞ୍ଚ ଏସ୍ପି ରବୀନ୍ଦ୍ର କୁମାର ମହାପାତ୍ରଙ୍କୁ ମିଳିଛି ବିଶିଷ୍ଟ ପୋଲିସ ସେବାର ରାଷ୍ଟ୍ରପତି ପୁରସ୍କାର। 2017 ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି ରାଜ୍ୟପାଳ ଏସ୍ସି ଜମିର। ଏହାସହ ଡିଆଇଜି ଯତୀନ୍ଦ୍ର ଗୋୟଲ, ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇ, ସମ୍ବଲପୁର ଏସ୍ପି ସଞ୍ଜୀବ ଅରୋରାଙ୍କୁ ରାଜ୍ୟପାଳ ପୋଲିସ ପଦକ ଦିଆଯାଇଛି। ଜୟଦେବ ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ପୋଲିସ ପଦକ ସମାରୋହରେ ମୋଟ 44 ପୋଲିସ ଅଧିକାରୀଙ୍କୁ ପୁରସ୍କୃତ କରାଯାଇଛି।
My congratulations to all the award winners.
ସେଇଟା ବହୁତ ମୋରାଲ ବୁଷ୍ଟିଂ ଅଛି ସେମାନଙ୍କ ପାଇଁ। ଆଉ ଯେଉଁ ଅନ୍ୟମାନେ ଆମର ଯେଉଁ ପୋଲିସ ଅଫିସର୍ସ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଏଥିରୁ ପ୍ରେରିତ ହୁଏ। ମୁଁ ଆଶା କରୁଛି ଯେ ଆମର ଓଡ଼ିଶା ପୁଲିସର ଏଫିସିଏନ୍ସି, ଓଡ଼ିଶା ପୁଲିସର ସାହସିକତା और ଓଡ଼ିଶା ପୁଲିସର ପରଫର୍ମାନ୍ସ ଏବେ ଆସନ୍ତା ସମୟରେ ଆଉ ଅଧିକ ବୃଦ୍ଧି ପାଇବ।
କର୍ତ୍ତବ୍ୟପରାୟଣତା ସକାଶେ ମୁଁ ଆଜି ପାଇଛି ବୋଲି ନିଜକୁ ନିଜେ ଗର୍ବିତ ମନେ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ।
ମାଓପ୍ରବଣ ଅଞ୍ଚଳରେ ଉଲ୍ଲେଖନୀୟ ଅବଦାନ ପାଇଁ 17 ଜଣଙ୍କୁ ପୋଲିସ ସାହସିକତା ପଦକ ପ୍ରଦାନ କରାଯାଇଛି। ମାଓ ହମଲା ଶହୀଦ କନଷ୍ଟେବଲ ସୁରେଶ ଚନ୍ଦ୍ର ହେମ୍ବ୍ରମଙ୍କୁ ମରଣୋତ୍ତର ଭାବେ ପୁରସ୍କୃତ କରାଯାଇଛି।
ଶହୀଦ ସୁରେଶଙ୍କ ସ୍ତ୍ରୀ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଏହାଛଡ଼ା 8 ଜଣଙ୍କୁ ପୋଲିସ ପଦକ ମିଳିଥିବା ବେଳେ ପୋଲିସ ଟ୍ରେନିଂରେ ଭଲ ପ୍ରଦର୍ଶନ କରିଥିବାରୁ 3 ଜଣଙ୍କୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏକ୍ସେଲେନ୍ସି ମେଡାଲ ପ୍ରଦାନ କରାଯାଇଛି। ଏହି ସମ୍ମାନକୁ ନେଇ ଉତ୍ସାହିତ ଅଧିକାରୀ।
ଡେଫିନେଟଲି ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଟାଇପ୍ର ଆମର ଯେଉଁ କାମକୁ ଯେଉଁ ଆପ୍ରିସିଏଟ୍ କରିଛନ୍ତି, ସେଇଟା ବହୁତ ହି ଉତ୍ସାହିତ ଆମେ ଅଛୁ और ଆମେ ଏଇଟା ଇନ୍ସପିରେସନ୍ ଅଛି ଫ୍ୟୁଚର୍ ପାଇଁ, ଆମେ और ଜୋରରେ କାମ କରିବୁ।
ଦେଖନ୍ତୁ, ଏଇଟା ପୋଲିସର ତାଙ୍କର କ୍ୟାରିୟରରେ ଏନି ଯେଉଁ ମେଡ଼ାଲ କିମ୍ବା ଏନି ଯେଉଁ prize, it is very very important, କାରଣ ଏଇଟା ଆମକୁ ଆଗକୁ ଆହୁରି ନିଷ୍ଠାପର ଭାବରେ କାମ କରିବା ପାଇଁ ଏନକରେଜ୍ କରିବ, ତ ଆମର ଡ୍ୟୁଟିଟିକୁ ଆଉ ଟିକେ ଭଲ କରି କରିବା ପାଇଁ ଏନକରେଜ୍ କରିବ।
ଆଜି ତ ସେ ନାହାନ୍ତି, ତାଙ୍କ ଆୱାର୍ଡ଼ରେ ମୋତେ ପୁରସ୍କୃତ କଲା, ମୁଁ ନିଜକୁ ଧନ୍ୟ ମନେ କରୁଛି।
ଯାହା ହଉ, ଡିପାର୍ଟମେଣ୍ଟରେ ଏଇ ଯେଉଁ ଆୱାର୍ଡ଼ ଦିଆଯାଉଛି, ମାନେ ଆମ୍ଭମାନଙ୍କୁ ଉତ୍ସାହିତ କରାଯାଉଛି ଯେ ଭଲ ସେବା କରିଥିବାରୁ ଆମକୁ ଏ ଆୱାର୍ଡ଼ ମିଳିଛି। ଭବିଷ୍ୟତରେ ଭଲ କାମ କରିବା ପାଇଁ ଏଇଟା ଆମ ପାଇଁ ଗୋଟେ ପ୍ରେରଣା।
ପୋଲିସ ଅଧିକାରୀଙ୍କ ସମେତ 11 ଅଗ୍ନିଶମ ଅଧିକାରୀଙ୍କୁ ମଧ୍ୟ ପଦକ ପ୍ରଦାନ କରାଯାଇଛି। ଉଲ୍ଲେଖନୀୟ ସେବା ପାଇଁ ସ୍ୱାଧୀନତା ଦିବସରେ 10 ପୋଲିସ ଅଧିକାରୀ ଏବଂ କର୍ମୀଙ୍କୁ ସାହସିକତା ପୋଲିସ ପଦକ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀ ଏବଂ ଗୌରପ୍ରସାଦ ରାଜଗୁରୁଙ୍କ ସହ ରଶ୍ମିତା ଦାସ ଏବଂ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
କଟକ ସହରରେ ପୁଣି ଜବତ ହୋଇଛି ବ୍ରାଉନ୍ ସୁଗାର। ସମୁଦାୟ 60 ଗ୍ରାମ ବ୍ରାଉନ୍ ସୁଗାର ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଅଭିଯୁକ୍ତ ଭୁବନେଶ୍ୱର ଲକ୍ଷ୍ମୀସାଗର ହଳଦୀପଡ଼ିଆ ବସ୍ତି ଅଞ୍ଚଳର ପ୍ରମୋଦ କୁମାର ମହାନ୍ତି ଏବଂ ଲିଟୁ ବେହେରା ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କଠାରୁ ଏକ ସ୍କୁଟି ମଧ୍ୟ ଜବତ କରିଛି ଅବକାରୀ ଗୁଇନ୍ଦା ବିଭାଗ। ପୂର୍ବରୁ ମଧ୍ୟ ଦୁଇ ଅଭିଯୁକ୍ତ ବ୍ରାଉନ୍ ସୁଗାର ଚାଲାଣ ବେଳେ ଧରାପଡ଼ି ଗିରଫ ହୋଇଥିବା ସ୍ୱୀକାର କରିଛନ୍ତି। ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗାର ନେଇ ଦୁଇ ଅଭିଯୁକ୍ତ କଟକ ଅଭିମୁଖେ ଆସୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଲିଙ୍କ ରୋଡ ଅଞ୍ଚଳରେ ଦୁଇ ଜଣଙ୍କୁ କାବୁ କରିଥିଲା ଅବକାରୀ ଗୁଇନ୍ଦା ବିଭାଗ। ଜଳେଶ୍ୱରରେ ବ୍ରାଉନ୍ ସୁଗାର ଯୋଗାଇଥିବା ଅଭିଯୁକ୍ତଙ୍କୁ ମଧ୍ୟ ଧରିବାକୁ ଯୋଜନା ପ୍ରସ୍ତୁତ ହେଉଛି।
ଭିତ୍ତି କରି ଆମେ ଦୁଇ ଜଣ ଆସାମୀ, ଯିଏକି ଜଳେଶ୍ୱରରୁ ଆଣୁଥିଲେ ଆଜାଦ ବୋଲି ଜଣେ ଲୋକ ପାଖରୁ, ଗୋଟେ ସ୍କୁଟରରେ ନେଇକି ଯାଉଥିଲେ, ହିରୋ ସ୍କୁଟିରେ, ସେମାନଙ୍କୁ ଆମେ ଆଜି ଲିଙ୍କ ରୋଡ଼ରେ ଧରିଛୁ। ତାଙ୍କ ପାଖରୁ ପ୍ରାୟ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ 60 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି ଏବଂ ଦୁଇ ଜଣଙ୍କ ନାଁରେ ଆଗରୁ ମଧ୍ୟ ସେମାନେ ଅବକାରୀ ନା NDPS case ଉପରେ ସେମାନେ ମଧ୍ୟ କେସ୍ରେ ଭର୍ତ୍ତି ହେଇଥିଲେ ବୋଲି ସେମାନେ ସ୍ୱୀକାର କରୁଛନ୍ତି।